ଜବରଦଖଲକାରୀଙ୍କ କବଜାରେ ପୁରାତନ ପୋଖରୀ। ବରଗଡ଼ ପ୍ରଶାସନ ଚରମ ଅବହେଳା ଯୋଗୁଁ ବରଗଡ଼ ସହରରେ ଥିବା 20ରୁ ଅଧିକ ପୋଖରୀ ନିଶ୍ଚିହ୍ନ ହେଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଭିତ୍ତିଭୂମି ଓ ସ୍ଥାନାଭାବ ଆଉ ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି। ଦିନ ଥିଲା ବରଗଡ଼ ସହରବାସୀ ଏହି ପୋଖରୀ ପାଣିକୁ ପିଉଥିଲେ ଓ ନିତ୍ୟ ବ୍ୟବହାର କାମରେ ଲଗାଉଥିଲେ। ହେଲେ ପାଣି ପିଇବା ତ ଦୂରର କଥା, ପାଣିକୁ ଛୁଇଁଲେ କାଛୁ ଓ କୁଣ୍ଡିଆ ଭଳି ବିଭିନ୍ନ ଚର୍ମରୋଗ ହେଉଛି। ସହରରେ ଥିବା ମନାବନ୍ଧ, ଦାନିକଟା, ନୀଳିବନ୍ଧ, ପୂର୍ଣ୍ଣବନ୍ଧ ଭଳି ବିଭିନ୍ନ ପୋଖରୀ ପାଣିକୁ ସହରବାସୀ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ପ୍ରଶାସନର ଅବହେଳା ଯୋଗୁଁ ଏହି ପୋଖରୀ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେପଟେ ପରିତ୍ୟକ୍ତ ପୋଖରୀଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ବିହିତ ପଦକ୍ଷେପ ନିଆଯିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଜବରଦଖଲକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ବରଗଡ଼ ମ୍ୟୁନିସିପାଲିଟିରେ ଗୋଟେ ଫଣ୍ଡସ୍ ଆସିଛି, OUDIF scheme ଆସିଛି, ଯେଉଁ ସ୍କିମ୍ରେ କି ଆପଣ ଦେଖିପାରୁଥିବେ ଦାନିକଣ୍ଟା, ମନାବନ୍ଧ, ନୀଲିବନ୍ଧ ଏବଂ ଆଉ ଦୁଇ ତିନିଟା ବନ୍ଧ ଅଛି, ଯେଉଁଟା ତା'ର ପୁନରୁଦ୍ଧାର କାମ, ରେନୋଭେସନ୍ କାମ ଚାଲିଛି ଏବଂ ଜୋରସୋର ଚାଲିଛି। କାହିଁକିନା ଜଳ ସମ୍ପଦ ବହୁତ ବଡ଼, ଜଳ ଆମର ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଲକ୍ଷ୍ୟ କରିକିନା ବହୁତ ଜିନିଷ ଆମେ ରେନୋଭେସନ୍ କରୁଛେ ଏବଂ ଏବେ କାମ ଚାଲିଛି। ଏବଂ ଆଉ ଯେଉଁ ଆପଣଙ୍କର ଯେଉଁ ଅଛି ଯେ ବହୁତ ପୋଖରୀ ଯେଉଁଟାକି ଆମେ ବନ୍ଦ ହେଇଯାଉଛି କି ଏନକ୍ରୋଚମେଣ୍ଟ ହେଇଯାଉଛି, ତା ପାଇଁ ଆମେ ଉଚିତ ବ୍ୟବସ୍ଥା କରିବୁ। ଜିଲ୍ଲାପାଳ ମଧ୍ୟ ସାଙ୍ଗେ କଥା ହେବି ଏବଂ ଯେଉଁମାନେ ଏନକ୍ରୋଚମେଣ୍ଟ ବି କିଛି କରୁଛନ୍ତି, ଯେଉଁମାନେ ପୋଖରୀ ଗୁଡ଼ାକୁ ମାଡ଼ି ବସୁଛନ୍ତି, ତାଙ୍କୁ ଆମେ ସେ ନୋଟିସ୍ ଦେବୁ ଏବଂ ପୁନରୁଦ୍ଧାର କରିବୁ।
ସେପଟେ ବରଗଡ଼ ସହରବାସୀଙ୍କ ଏହା ମୁଖ୍ୟ ସମସ୍ୟା ହୋଇଥିବାରୁ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ଓ କଂଗ୍ରେସ କହିଛି।
ଦେଖନ୍ତୁ, 20ଟା ବନ୍ଧ ଥିଲା ବରଗଡ଼ ନଗରରେ। ଇଏ 20ଟା ବନ୍ଧ ବରଗଡ଼ ନଗର ଏବଂ ପେରିଫେରି ଅଞ୍ଚଳର ଗୋଟେ ଲାଇଫ୍ ଲାଇନ୍ ଥିଲା। ଇଏ ବନ୍ଧରୁ ଲୋକ ପାଣି ପିଉଥିଲେ, ଇଏ ବନ୍ଧରୁ ଲୋକମାନେ ଗାଧୁଥିଲେ ଏବଂ ତାଙ୍କର ଯେଉଁ ବ୍ୟବହାର ଯେଉଁ ଜିନିଷ ଗୁଡ଼ାକ ଏଠି ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ ଏବଂ ଅତି ଦୁର୍ଭାଗ୍ୟର କଥା, ପରିତାପର ବିଷୟ ଯେ ଆଜି ନା ଜିଲ୍ଲା ପ୍ରଶାସନ ନା ପୌର ପରିଷଦ ୟା ରକ୍ଷଣାବେକ୍ଷଣ କରୁଛନ୍ତି। ଆଜି ଦିନକୁ ଦିନ ଲୋକମାନେ ତାର ଅଧିକାର କରୁଛନ୍ତି ଯେ ଜବରଦଖଲ କରୁଛନ୍ତି, ଯେଉଁ ଜବରଦଖଲକୁ ବି କୌଣସି ପ୍ରକାର ଷ୍ଟେପ୍ ନେଉନି ଜିଲ୍ଲା ପ୍ରଶାସନ ରୋକିବା ପାଇଁ। ଫଳରେ ଉତ୍ସାହିତ ହେଇକିରି ଲୋକମାନେ ଦିନକୁ ଦିନ ଆହୁରି ସେଟାକୁ ଜବରଦଖଲ କରୁଛନ୍ତି। ଜବରଦଖଲ ବଢ଼ି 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 ଚାଲିଛି। ଆମେ ଏ ବିଷୟରେ ବିଗତ ଦିନରେ କଲେକ୍ଟର ମହାଶୟଙ୍କୁ, ପୌର ପରିଷଦର ସେତେବେଳର ଅଧ୍ୟକ୍ଷ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଭେଟିଥିଲୁ। ଯଦି କିଛି ୟାର ପଦକ୍ଷେପ ନିଆନଯାଏ, ତାହେଲେ ରାଜରାସ୍ତାକୁ ଆସିବୁ।
କିନ୍ତୁ ଦେଖୁନ୍, ପୁରୁଣା ସମୟରେ ଯେନ୍ମାନେ ପୋଖରୀ ମାନେ କୁଡ଼ା ହେଇଥିଲା, ସେ ସମୟରେ ସେ ପୋଖରୀ ମାଛ ଚାଷ କରାହେଉଥିଲା, ଯେନ୍ଥିଲାଗି ମ୍ୟୁନିସିପାଲିଟି ରେଭିନ୍ୟୁ ବି ପାଉଥିଲା, ଯେନ୍ଥିଲାଗି ଲୋକଙ୍କ ଏକ ତ ଆମର ଖାଦ୍ୟ ସମସ୍ୟା ଲାଗି ବି ଆଜିକାଲି ଯେନ୍ ପରିସ୍ଥିତି ହେଉଛି, ସେଟା ବି ଦୂର ହେଇପାରତା କିଛି ମାତ୍ରାରେ। ଆଉ ଯାହା ବି ହଉ, ଆମେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ନିହାତି ଜରୁରୀ ହେ, ଯେନ୍ଥିର୍ଲାଗି କଂଗ୍ରେସ ଦଳ ଆଗାମୀ ଦିନରେ ତାର ଉପରେ ସ୍ୱର ଉତ୍ତୋଳନ କରବା ଆର୍ ଜନତାଙ୍କର ପାଖକେ ଯିବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।